ଭୁବନେଶ୍ୱର 9 ନମ୍ବର ୟୁନିଟ୍ରେ ଥିବା ଆନନ୍ଦ ବଜାର ବସ୍ତିରେ ଦୀର୍ଘ ଦିନ ହେବ ଲାଟ୍ରିନ୍ ଚାମ୍ବର ସଫା ନ ହେବାରୁ ଘରେ ପଶୁଛି ଲାଟ୍ରିନ୍ ପାଣି। ଅଭିଯୋଗର ଫର୍ଦ୍ଦ ଲମ୍ବା, ମାତ୍ର ଶୁଣିବାକୁ କେହି ନାହାନ୍ତି। ଯାହା ବି ଅଭିଯୋଗ କଲେ ଅଧିକାରୀ କହୁଛନ୍ତି ଆମର ନୁହଁ ତାଙ୍କର। ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷ ଦେଇ ନୀରବ ରହୁଛନ୍ତି।
ଭୁବନେଶ୍ୱରର ଛାତି କୁହାଯାଉଥିବା ୟୁନିଟ୍ 9ରେ ଥିବା ଆନନ୍ଦ ବଜାର ବସ୍ତିରେ ପଶିଲା ସ୍ୱେରେଜ ପାଣି। ସ୍ୱେରେଜ ପାଣି ପଶିବା ଯୋଗୁଁ ବସ୍ତି ବାସିନ୍ଦା ପାଖାପାଖି 10ରୁ 12 ଦିନ ହେବ ଠିକ୍ରେ ଶୋଇପାରୁନାହାନ୍ତି କି ଖାଇପାରୁନାହାନ୍ତି। ଦୁର୍ଗନ୍ଧରେ ଫାଟି ପଡୁଛି ସାରା ବସ୍ତି। କାହାକୁ କହିଲେ କେହି ଶୁଣିବାକୁ ନାହାନ୍ତି। କଣ କରିବେ ବୋଲି ବସ୍ତି ବାସିନ୍ଦା କହିଛନ୍ତି।
ପାଣି ମାନେ ଆଜିକି ପୁରା ମାସେ ହେଇଗଲାଣି, ମାନେ କମ୍ପ୍ଲେନ୍ ଦେଇ ଦେଇକି ମୁଁ ପୁରା ହଇରାଣ ହେଇଗଲିଣି। ଏବେ ବାସ୍ 10 ଦିନ ହେବ ଘରକୁ ପାଣି ପଶୁଛି। ବର୍ଷା ହେଲା ପରେ ମାନେ ଖାଇପାରୁନୁ କି ଶୋଇପାରୁନୁ ଆମେ। ଛୋଟ ଛୁଆ ମୋର ଦୁଇଟା ଅଛନ୍ତି, ଛୋଟ ଛୋଟ ଛୁଆ, ଟ୍ୱିନ୍ସ ଛୁଆ ଦୁଇଟା ଅଛନ୍ତି, 1.5 ବର୍ଷର ଛୁଆ। ତ ମୁଁ ଚାହୁଁଛି ବହୁତ ଜଲ୍ଦି ଟିକେ ସମାଧାନ ହେଲେ ଆମେ ଉପକୃତ ହେବୁ।
ମେନ୍ ସ୍ୱେରେଜ ଲାଇନ୍ ପାଣି ଓଭରଫ୍ଲୋ ହେଲେ ବର୍ଷା ଦିନେ ପାଣି ଓଭରଫ୍ଲୋ ହେଇକିନି ଚାରିଆଡ଼େ ମାନେ ବିଛେଡ଼ି ହେଇ ଖେଳୁଛି। ଏ ତ ପ୍ରତିବର୍ଷ ତ ପାଣି ହେଲେ ଏମିତି ହେଉଛି। ସୁଇପର ଫୁଇପରକୁ ଧରିକିନି ସଫା କରିବ ବୋଲି ଲାଗିଛୁ। ପାଣି ତଳ ଆଡ଼ୁ ଖଲାସ କଲେ ଉପର ଖଲାସ ହେବ ବୋଲି। ଆଉ ଏବେ ତ ଆମର କର୍ପୋରେଟର ନାହାନ୍ତି ପାଖରେ, କାହାକୁ ଆଉ କହିବୁ ଆମେ?
ଏପଟେ ଆମ ପ୍ରତିନିଧି ଘଟଣାସ୍ଥଳକୁ ଖବର ସଂଗ୍ରହ ପାଇଁ ଯାଇଥିଲେ। ଜେଇ ଖବର ପାଇ ବସ୍ତି ବୁଲିବା ସହିତ ଉପରିସ୍ଥ ଅଧିକାରୀଙ୍କ ସହିତ କଥା ହୋଇଥିଲେ ଓ କର୍ମଚାରୀଙ୍କୁ ଡାକି ତାଗିଦ ବି କରିଥିଲେ। ତତ୍ସହିତ କିପରି ପୁରୁଣା ସ୍ୱେରେଜ ଟାଙ୍କିକୁ କେମିତି ନୂତନ ସ୍ୱେରେଜ ସହିତ ଯୋଡ଼ି ହେବ, ସେଥିପାଇଁ ଉପରସ୍ଥ ଅଧିକାରୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିଥିଲେ।
ଆମେ କାଲି ନିଜାମ ଭାଇଙ୍କୁ ଜଣେଇଲୁ। ଆଉ ଯେହେତୁ ନିଜାମ ଭାଇ ପୂର୍ବତନ କର୍ପୋରେଟର ଥିଲେ, ସିଏ ବସ୍ତି ବାସିନ୍ଦାଙ୍କ ସମସ୍ତଙ୍କ ଦୁଃଖ ସୁଖରେ ସାଥି ଛିଡ଼ା ହୁଅନ୍ତି ଆସି। ସିଏ ଆଜି ସକାଳୁ ଆସିକି ତାଙ୍କର ଯେଉଁ କେଉଁ ଚାମ୍ବରରୁ ଲିକେଜ୍ ହେଉଛି ସେଇଟାକୁ ସିଏ ଦେଖିଲେ, ଜେଇ ଏକ୍ଜିକ୍ୟୁଟିଭ ସହିତ କଥା ହେଲେ। ସିଏ ପ୍ରତିଶ୍ରୁତି ଦେଇଛନ୍ତି ଆଜି ଯେମିତି ହେଲେ ତାଙ୍କର ଦୁଇ ଜଣ ଅଧିକାରୀ ଆସିବେ, ଦେଖିକି ଆଜି ଯେମିତି ହେଲେ କାମ ହେଇକି ତାଙ୍କର ସମାଧାନ ଆଜି କରାଯିବ।
ମୁଁ ଆଜି ଆକ୍ଚୁଆଲି କମ୍ପ୍ଲେନଟା ଆଜି ସକାଳୁ ପାଇଲି। ପାଇଲା ପରେ ବର୍ଷା ଯେଉଁ ଯେହେତୁ ଭୀଷଣ ବର୍ଷା ହେଇଛି, ସେଥିପାଇଁ ଟିକେ ସ୍ୱେରେଜ ଲାଇନ୍ ଗୁଡ଼ାକ ପ୍ରୋବ୍ଲେମ୍ ଅଛି, ଲୋକମାନଙ୍କର ଏଠି ବହୁତ ଅସୁବିଧା ଅଛି।
ଏବେ ଦେଖିବାକୁ ବାକି ରହିଲା ଡ୍ରେନ୍ ପାଣି କେବେ ଘରେ ପଶିବା ବନ୍ଦ ହେବ ଓ କେବେ ବସ୍ତି ବାସିନ୍ଦା ଶାନ୍ତିରେ ଜୀବନଯାପନ କରିବେ।
ପାଣି ଯେତେବେଳେ ବସ୍ତିରେ ଘର ଭିତରେ ପଶିଥିଲା, ଦୁଇ ଦୁଇଟି କୁନି ପିଲାଙ୍କୁ ନେଇ କେମିତି ରହିଥିଲେ ତାର ନଗ୍ନ ଚିତ୍ର ଆମେ ଦେଖେଇ ସାରିଛୁ। ଆଉ ଏବେ ଜେଇ ମ୍ୟାଡାମଙ୍କର ହସ୍ତକ୍ଷେପ ପରେ ନିହାତି ଭାବରେ ଯେଉଁଭଳି ଭାବରେ କହିଛନ୍ତି ସେ ଯେ କି ଆଜି ଏବେ ହିଁ ତାଙ୍କ ଉପରସ୍ଥ ଅଧିକାରୀଙ୍କ ସହିତ କଥା ହେଇଛନ୍ତି ଆଉ ତୁରନ୍ତ ଏ ସ୍ୱେରେଜ ଲାଇନକୁ ସଫା କରିବେ ବୋଲି ନିଜେ ଫିଲ୍ଡରେ ବୁଲି ପରିଦର୍ଶନ କରିଛନ୍ତି।